ମୟୂରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଏବେ ଚାଷ ସମୟ ହୋଇଥିବାରୁ ସରକାରଙ୍କ ତରଫରୁ ରିହାତି ଦରରେ ଯୋଗାଇ ଦେବାକୁ ଥିବା ସାର ଏବଂ କୀଟନାଶକ ଠିକ୍ ସମୟରେ ଚାଷୀ ପାଖରେ ପହଞ୍ଚି ପାରୁନି। ଫଳରେ ଚାଷୀ ଚଢ଼ା ଦରରେ ବାହାର ଦୋକାନରୁ ସାର କିଣିବାକୁ ପଡୁଛି। ଏହାର ବିରୋଧ କରି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନେ କୁଳିଅଣା ଲ୍ୟାମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଯଦି ଚାଷୀଙ୍କୁ ରିହାତି ଦରରେ ସାର ଏବଂ କୀଟନାଶକ ସରକାର ଯୋଗାଇ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି କର୍ମକର୍ତ୍ତାମାନେ। ଅନ୍ୟପଟେ ଲ୍ୟାମ୍ପର ନିର୍ଦ୍ଦେଶକ ସାରର ଅଭାବୀ ବିକ୍ରିକୁ ଖଣ୍ଡନ କରିବା ସହିତ ସାର ଚାଷୀମାନଙ୍କ ଠିକ୍ ସମୟରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ବିଶେଷ କରି ଚାଷୀମାନେ ବର୍ତ୍ତମାନ ଆମର ଅଥରାଇଜ୍ ଦୋକାନ ଯେତେ ସବୁ ଅଛି, କେଉଁଥିରେ ସାର ସରକାର ମାନେ ନାହିଁ। ଚାଷୀ ଯାଉଛନ୍ତି, ସାର ପାଉନାହାନ୍ତି, କିନ୍ତୁ ଯିଏ ଅଧିକା ରେଟ୍ ଦେଉଛି ସେ ସାର ପାଉଛି। ସାରର କୁଇଣ୍ଟାଲ ପ୍ରତି ମୂଲ୍ୟ ବର୍ତ୍ତମାନ ଅଛି 540 ଟଙ୍କା, କିନ୍ତୁ ତାକୁ କଳାବଜାର ହିସାବରେ ବର୍ତ୍ତମାନ 1200 ଟଙ୍କାରେ ସାର ବିକ୍ରି ହେଉଛି, କଳାବଜାରୀ ବିକ୍ରି ହେଉଛି, କିନ୍ତୁ ଚାଷୀ ମୁଠେ ସାର ପାଉନାହିଁ। ତ ସରକାର ଚାଷୀକୁ ସବୁବେଳେ ପ୍ରାୟୋରିଟି ଦେବା ପାଇଁ, ଚାଷୀ ହେଉଛି ମେରୁଦଣ୍ଡ କହୁଛନ୍ତି। 5Tରେ ବି ସରକାର କହୁଛନ୍ତି ଚାଷୀକୁ ଅଗ୍ରାଧିକାର ଦିଆଯାଉଛି, କିନ୍ତୁ କେଉଁ ଅଗ୍ରାଧିକାର କାହିଁ? ଚାଷୀ କାହିଁ? ଚାଷୀ ତ ପୁରା ମରିବା ଅବସ୍ଥାରେ, ଅଗ୍ରାଧିକାର କାହିଁ? ଚାଷୀ ମୁଣ୍ଡେ ସାର ପାଉନି, ବିଲରେ ସବୁ ଧାନ ପୁରା ନଷ୍ଟ ହେବାକୁ ବସିଲାଣି, କିନ୍ତୁ ସାର ମୁନ୍ଦେ ନାହିଁ। ତାହେଲେ ସରକାର କ'ଣ? ଏ କଥାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ବିକ୍ଷୋଭ ଚାଲିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ବର୍ତ୍ତମାନ ଚାଷୀକୁ ସମ୍ପୂର୍ଣ୍ଣ ମାତ୍ରାରେ ସାର ଏବଂ କୀଟନାଶକର ଦରକାର। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ କୀଟନାଶକ କିମ୍ବା ସାର କୌଣସି ସରକାରୀ ଦୋକାନରେ ସୁଲଭ ମୂଲ୍ୟରେ ପାଉନାହାନ୍ତି। ଏଇଥିପାଇଁ ଆମର ଧାରଣା।
ଚାଷୀମାନଙ୍କୁ ଆସୁତୋଷ ପ୍ରୋବ୍ଲେମ୍ ହେଲା ସାରର ଅଭାବ ହେଉଛି, କିନ୍ତୁ ଆମ ଲ୍ୟାବକୁ 600 କୁଇଣ୍ଟାଲର ଦିଆ, 600 କୁଇଣ୍ଟାଲ ଆମେ ମାଗିଥିଲୁ, ଆମକୁ ସେମାନେ 300 କୁଇଣ୍ଟାଲ ସାର ଦେଉଛନ୍ତି। 300 କୁଇଣ୍ଟାଲ ସାରକୁ ଆମେ 370 ଜଣ ଲୋକଙ୍କୁ ଦେଉଥିଲୁ। ଆଉ 300 କୁଇଣ୍ଟାଲ ସାର ଆସିଲେ ଆମେ ବାକି ଲୋକଙ୍କୁ ଦେଇଦେବୁ। ଏହି ସପ୍ତାହ ସମାଧାନ ହେଇଥିଲା।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।